ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଏବେ 5ଟା ବାଜିଗଲାଣି, ସନ୍ଧ୍ୟା 5ଟା ହେଇଗଲାଣି। ତ ମୋ ପୁଅର ଯେଉଁ ଗୁଣ୍ଡ ଯେ ଖାଏ, ଖାଦ୍ୟ ତାକୁ ସରିଯାଇଥିଲା, ତ ସେଥିପାଇଁ ମୁଁ ଆଜି ତାକୁ ତିଆରି କରୁଛି। ତ ଏଇଟା ବହୁତ ହିଁ ଭଲ ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାମାନେ ବି ଏହାକୁ ଖାଇପାରିବେ। ତ ନିଜେ ଘରେ ହିଁ ୟାକୁ ପ୍ରିପେୟାର କରିହେବ। ତ ମୁଁ କରୁଛି ଚୁଡ଼ା, ଗହମ, ବୁଟ, ଆପଣ ମୁଗ ବି ନେଇପାରିବେ। ମୋ ପାଖରେ ମୁଗ ନଥିଲା ତ ମୁଁ ନେଇନାହିଁ। ତା ସହିତ ମୁଁ ବାଦାମ ଆଉ କାଜୁକୁ ମିଶାଉଛି। ଆପଣ ଆଲମଣ୍ଡ ବି ମିଶାଇ ପାରିବେ, ଆଲମଣ୍ଡ ବି ବହୁତ ହିଁ ଭଲ ଛୁଆଙ୍କ ପାଇଁ। ତ ଚାଲନ୍ତୁ ମୁଁ ପ୍ରିପେୟାର କରିବି, ଆପଣଙ୍କୁ ଦେଖେଇବି ବି କେମିତି କରୁଛି। ତ ଆପଣ ବି ଆପଣଙ୍କର ଯଦି ଛୋଟ ଛୁଆ ଅଛି ବର୍ଷକର ପରେ, ତ ସେମାନଙ୍କୁ ବି ଏଇଭଳିଆ ଗୁଣ୍ଡ ତିଆରି କରିକି ଦେଇପାରିବେ। ତ ଆପଣ ମୁଁ ଗୋଟେ ବିୟୁଟି ଟିପ୍ସ ବି କହିବି। ତ ଚାଲନ୍ତୁ ମୋ ଭିଡ଼ିଓକୁ ଦେଖନ୍ତୁ ଭଲସେ। ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ।
ତ ଏଠି ପ୍ରଥମେ ମୁଁ ଚୁଡ଼ାକୁ ଭାଜି ଦେଉଛି। ତ ଚୁଡ଼ାକୁ ଟିକେ ଲାଲି ପଡ଼ିଲା ପର୍ଯ୍ୟନ୍ତ ଭାଜିବି। ତ ଏଇଭଳିଆକୁ ଆଉ ଓଲଟାଇବା ପାଇଁ ପଡ଼ିବ, ନହେଲେ ତଳେ ଲାଗିଯିବ, ପୋଡ଼ିଯିବ। ତ ଏଇ ଯେଉଁ ଛତୁଆ ଛୋଟ ପିଲାଙ୍କ ପାଇଁ ବହୁତ ହି ଭଲ, ବଡ଼ ପିଲାମାନେ ବି ୟାକୁ ଖାଇପାରିବେ। ତ କହିବାକୁ ଗଲେ ସମସ୍ତଙ୍କ ପାଇଁ ବି ବହୁତ ଭଲ। ତ ଚୁଡ଼ା ମୋର ଭାଜି ସରିଯାଇଛି। ତ ଏଠି ମୁଁ ବୁଟ ନେଇଛି। ତ ବୁଟକୁ ପ୍ରଥମେ ଆପଣ ଧୋଇଦେବେ, ଧୋଇ ଦେଇକି ଟିକେ ଖରାରେ ଶୁଖେଇଦେବେ, ତାପରେ ଯାଇକି ୟାକୁ ଭାଜିବେ। ତ ଏଠି ମୁଁ ବି ଧୋଇ ଦେଇକି ଶୁଖେଇ ଦେଇଥିଲି। ତାପରେ ୟାକୁ ଟିକେ ଭାଜୁଛି, ପୁରା ଇଏ ପୁରା ଲାଲି ପଡ଼ିଲା ପର୍ଯ୍ୟନ୍ତ ୟାକୁ ଭାଜିବେ। ତ ଏଠି ପଛପଟେ ମୋ ପୁଅ ପୁରା ଆଳୁକୁ ତଳେ ପକେଇକି ଚାରିଆଡ଼େ ପୁରା ବିଖେଇ ଦେଇଛି। ତାକୁ ମୁଁ ରଖିବି ନାହିଁ, ତାକୁ ରଖିବି। ଆଉ ଏଇଭଳିଆ ମଝିରେ ମଝିରେ ୟାକୁ ଓଲଟାଇବା ପାଇଁ ପଡ଼ିବ, ନହେଲେ ଇଏ ବି ଲାଗିଯିବ, ପୋଡ଼ିଯିବ। ତ ସବୁ ବୁଟକୁ ଏଇଭଳିଆ ଭାଜିଦେବେ। ତ ଏଇ ଯେଉଁ ଛତୁଆ ପ୍ରିପେୟାର କରିକି ଆପଣ 15 ଦିନ 20 ଦିନ ପର୍ଯ୍ୟନ୍ତର ଏୟାରଟାଇଟ୍ କଣ୍ଟେନର ରଖିପାରିବେ। ଆଉ ଯେତେବେଳେ ବି ଆପଣ ଛୁଆକୁ ଭୋକ ଲାଗୁଛି ୟା ଫିର୍ ସକାଳେ ଯେତେବେଳେ ବି ଆପଣ ଦିନରେ ଥରେ ଆକୁ ଖୁଆଇ ପାରିବେ। ଆଉ ଯେତେବେଳେ ମୋ ପୁଅ ଛୋଟ ଥିଲା ସେତେବେଳେ ଏଇ ଛତୁଆ ହିଁ ଖାଏ। ତ ସକାଳେ ଏନି ଟାଇମ୍ ମୁଁ ଏଇଆକୁ ହିଁ ଦିଏ, ଆଉ ଅଲଗା ଖାଦ୍ୟ ବି ତାକୁ ଦିଏ, ଆକୁ ବି ଛତୁଆକୁ ବି ଦିଏ। ଦିନରେ ଆଟଲିଷ୍ଟ ଥରେ ତ ମୁଁ ଦିଏ ଆକୁ। ତ ଏଇଟା ଛୋଟ ଛୁଆଙ୍କ ପାଇଁ ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବି, ହେଲ୍ଥ ପାଇଁ ବି ଭଲ, ବ୍ରେନ୍ ପାଇଁ ବି ଭଲ, କାହିଁକିନା ଏଥିରେ ବାଦାମ ମିଶିଛି। ତ ବୁଟଟା ଟିକେ ଅଧିକ ସମୟ ନେବ ଭାଜିବା ପାଇଁ। ତ ଏଇଭଳିଆ ବୁଟକୁ ଭାଜି ଦେଇକି ବି ଗୋଟେ ପ୍ଲେଟ୍ରେ ମୁଁ ଆକୁ ଢାଳିଦେବି। ତାପରେ ମୁଁ କିଛି ବାଦାମ ନେଇଛି, ଚିନା ବାଦାମ। ବାଦାମକୁ ବି ମୁଁ ଏଇଠି ଏଇଭଳିଆ ଭାଜିଦେବି। ତ ସବୁ ଜିନିଷକୁ ମୁଁ ଅଲଗା ଅଲଗା ଭାଜୁଛି, କାହିଁକିନା ଆର ଟାଇମ୍ ବି ଅଲଗା, ମାନେ ଭାଜିବାର। ତ କେଉଁଟା ଅଧିକା ସମୟ ନେବ ଆଉ କେଉଁଟା କମ୍ ସମୟ ନେବ, ସେଇ ଅନୁସାରେ ଆକୁ ଏମିତି ଭାଜିବା ପାଇଁ ପଡ଼ିବ। ସବୁ ଅଲଗା, ଟିକେ ଟାଇମ୍ ଲାଗିବ, କିନ୍ତୁ ଥରେ ବନେଇଦେଲେ ଆପଣ ପୁରା ଫ୍ରି ହେଇଯିବେ 10-15 ଦିନ ପାଇଁ। ତ ଦୋକାନରେ ବି ଛତୁଆ ବିକ୍ରି ହୁଏ, କିନ୍ତୁ ସେଗୁଡ଼ା ଏତେ ଭଲ ନୁହେଁ। କ'ଣ ପତା ନାହିଁ କ'ଣ ସେଥିରେ ମିଶାଉଛନ୍ତି, କିଛି କେମିକାଲ ୟା ଫିର୍। ତ ଏଇଭଳିଆ ଘରେ ବନେଇକି ଦେବା ହିଁ ଛୋଟ ପିଲାଙ୍କ ପାଇଁ ବହୁତ ଭଲ। ତ ବାଦାମକୁ ଭାଜି ଦେଇକି ତା ଚୋପାକୁ ଛଡ଼େଇଦେବି, ଯେତିକି ଛାଡ଼ିବ ଛାଡ଼ିବ, ନହେଲେ ନାହିଁ। ତ ସବୁ ବାଦାମକୁ ମୁଁ ଏଇଭଳିଆ ଭାଜିଦେବି। ଆଉ ତାପରେ ମୁଁ ଗହମକୁ ବି ଭଲସେ ଧୋଇ ଦେଇକି ଶୁଖେଇ ଦେଇଥିଲି। ତ ଆପଣ ବି ସେଇଭଳିଆ ଧୋଇକି ଭଲସେ ଆକୁ ଶୁଖେଇଦେବେ। ଦେଖନ୍ତୁ, ତ ଏଇଠି ଗହମକୁ ମୁଁ ଭାଜିଦେବି। ଗହମ ବି ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଆକୁ ଭାଜିବି। ତ ଏଥିରେ କିଛି କାଠ ମସଲା ବି ମୁଁ ପକାଇଦେବି। କାଠ ମସଲା ବି ବହୁତ ଟେଷ୍ଟି ଲାଗେ। ତ ଆପଣ ଚାହିଁଲେ ଅଳେଇଚ ବି ପକାଇ ପାରିବେ। ତ ଏଠି ମୁଁ କାଜୁ ନେଇଯାଇଛି, କାଜୁକୁ ବି ଏଇଭଳିଆ ଟିକେ ଫ୍ରାଏ କରିଦେବି। ଜଷ୍ଟ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବି। ତ ସବୁ ଜିନିଷକୁ ଫ୍ରାଏ କରିସାରିଲା ପରେ ମୁଁ ଆକୁ କିଛି ସମୟ ଏମିତି ରଖିଦେବି, ଯେମିତି ଟିକେ ଥଣ୍ଡା ହେଇଯିବ। ତାପରେ ମୁଁ ଆକୁ ଗ୍ରାଇଣ୍ଡ କରିଦେବି। ତ ବାଦାମ ଆଉ ଏଠି ମୁଁ ଗୋଟେ ଯେଉଁ ଆପଣଙ୍କୁ କହିଥିଲି ବିୟୁଟି ଟିପ୍ସ କହିବି, ସେଥିପାଇଁ ମୁଁ ଗୋଟେ ଏଠି ଟମାଟର ନେଇଛି। ତ ଟମାଟୋ ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ, ଆମ ସ୍କିନ୍ ଟୋନ୍କୁ ଇଏ ଗ୍ରୋ କରେ, ସେଥିପାଇଁ ଟମାଟୋକୁ ଏଇଠି ମୁଁ କାଟି ଦେଇଛି ଏଇଭଳିଆ। ତ ତାପରେ ମୁଁ କିଛି ଚିନି ନେବି। ଚିନିକୁ ଆକୁ ଜଷ୍ଟ ଟିକେ ମୁଁ କ୍ରସ୍ କରିଦେଇଛି। କ୍ରସ୍ କରିକି ଆ ଉପରେ ପକାଇଦେବି। ତାପରେ ମୁଁ ଏଠି ଟିକେ ଜଷ୍ଟ 1 ପିଞ୍ଚ ହଳଦୀ ପକାଇଦେବି। ଆଉ ତ ଏଇଭଳିଆ ହଳଦୀ ପକାଇ ଦେଇକିନା ଆକୁ ମୁଁ ଫେସ୍ରେ ସ୍କ୍ରବ୍ କରିବି। ତ ମୁଁ କେଉଁ ଭଳିଆ ସ୍କ୍ରବ୍ କରିବି ବି ଆପଣଙ୍କୁ ଏଠି ଦେଖେଇବି। ତ ଏଇଭଳିଆ ଆପଣ ୱିକଲି ଥରେ ୟା ପାଇଁ ଦୁଇଥର ଫେସ୍କୁ ସ୍କ୍ରବ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ମୋ ଫେସ୍ରେ ଆପ୍ଲାଏ କରୁଛି। ତ ଏଇଭଳିଆ ଆପଣ ସର୍କୁଲାର ମୋସନରେ ଆପ୍ଲାଏ କରିବେ। ଫାଷ୍ଟ ଆପଣ ଏଇଭଳିଆ ଟମାଟରକୁ ଏଇଭଳିଆ ଟିକେ ଘଷିଦେବେ। ଚାହିଁଲେ ଆପଣ ବେକରେ ବି ଲଗେଇବେ, ଆକୁ ସ୍କ୍ରବ୍ କରିପାରିବେ। ତ ଏଇଭଳିଆ ସ୍କ୍ରବ୍ କରିବା ଦ୍ୱାରା ଆମର ଯେଉଁ ଫେସ୍ରେ ବ୍ଲାକ୍ ହେଡ଼୍ସ ୟା ଫିର୍ ହ୍ୱାଇଟ୍ ହେଡ଼୍ସ ଅଛି, ସେସବୁ ରିମୁଭ୍ ହେଇଯିବ। ତ ୱିକଲି ଦୁଇଥର କରିବା ଦ୍ୱାରା ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ରିମୁଭ୍ ହେବ ଆଉ ସ୍କିନ୍ ଗ୍ଲୋ ବି କରିବ। ତ ଏଇଭଳିଆ ମୁଁ ଘଷିଲା ପରେ କିଛି ସମୟ ତାପରେ ଟମାଟୋକୁ ରଖିଦେବି ଆଉ ହାତରେ ମୁଁ ଟିକେ ମସାଜ କରିଦେବି। ସେତେ ସମୟ ପର୍ଯ୍ୟନ୍ତ ମସାଜ କରିବେ ଯେତେ ସମୟ ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ଚିନି ସେ ମେଲ୍ଟ ହେଇଯିବ। 5ରୁ 10 ମିନିଟ୍ ଆପଣ ଫେସ୍ରେ ମସାଜ କରିବେ। ତ ଏଠି ମୁଁ ଟମାଟୋକୁ ରଖିଦେଇଛି ଆଉ ଆପଣ ହାତରେ ହିଁ ମୁଁ ଏଇଭଳିଆ ଟିକେ ମସାଜ କରିବି। ତ ଚିନି ଆମର ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିବ ଆଉ ଆମର ହ୍ୱାଇଟ୍ ହେଡ଼୍ସ ଆଉ ବ୍ଲାକ୍ ହେଡ଼୍ସ ବି ରିମୁଭ୍ ହେଇଯିବ। ତ 5ରୁ 10 ମିନିଟ୍ ମଧ୍ୟ ଏହାକୁ ମୁଁ ଏଇଭଳିଆ ସ୍କ୍ରବ୍ କରିବି। ତ ଇଏ ଆମର ଘରେ ହିଁ ଥିବା ଜିନିଷରେ ହିଁ ସ୍କ୍ରବ୍ ହେଇଯାଉଛି, ତ ବାହାର ପ୍ରଡ଼କ୍ଟ ବି ଏଥିରେ ୟୁଜ୍ ହେଉନାହିଁ। ତ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ସ୍କିନ୍ ପାଇଁ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଯଦି ଆପଣଙ୍କର ହଳଦୀରେ କିଛି ଆଲର୍ଜି ଥାଏ, ତାହେଲେ ହଳଦୀକୁ ଆଭଏଡ଼ କରିଦେବେ। ଆଉ ଯଦି କାହାର କିଛି ମାନେ ହଳଦୀରେ କିଛି ଆଲର୍ଜି ନଥାଏ, ତାହେଲେ ୟାକୁ ଆପ୍ଲାଏ କରିପାରିବେ। ତ ହଳଦୀଟା ଆକ୍ଚୁଆଲି ଆମ ସ୍କିନ୍ ପାଇଁ ବହୁତ ହି ଭଲ, ଏଇଟା ଆଣ୍ଟିବାୟୋଟିକ୍ ଥାଏ ଏଥିରେ। ତ ଆମ ସ୍କିନ୍ ପ୍ରୋବ୍ଲେମ୍ ପାଇଁ ହଳଦୀ ତ ବହୁତ ହି ଭଲ। ଆଗରୁ ଏଇ ହଳଦୀ ହିଁ ବ୍ୟବହାର କରନ୍ତି। ତ ଏଇଭଳିଆ କିଛି ସମୟ ମସାଜ କରିବା ପରେ ମୁଁ ଫେସ୍କୁ ପ୍ଲେନ୍ ପାଣିରେ ହିଁ ଧୋଇଦେବି। ନର୍ମାଲ୍ ୱାଟର୍ରେ ଆପଣ ଫେସ୍କୁ ଧୋଇଦେବେ, ନହେଲେ ଗୋଟେ ଟାୱେଲରେ ପାଣି ବୁଡ଼େଇକି ଟାୱେଲକୁ ପୋଛିଦେବେ। ତ ସବୁବେଳେ ଆପଣ ଫେସ୍ରେ ପ୍ୟାକ୍ ଲଗାନ୍ତୁ ୟା ଫିର୍ ସ୍କ୍ରବ୍ କରନ୍ତୁ, ତାପରେ ଆପଣ ମଇଶ୍ଚରାଇଜର୍ ନିହାତି ଲଗାଇବେ। ତ ଏଠି ମୁଁ ନିଭିଆର ମଇଶ୍ଚରାଇଜର୍ ନେଇଛି। ତ ଏ ମଇଶ୍ଚରାଇଜର୍ଟା ସବୁ ସ୍କିନ୍ ପାଇଁ ହିଁ ବହୁତ ହି ଭଲ, ବହୁତ ହି ଲାଇଟ୍ ଆଉ ଅଏଲି ବି ନୁହେଁ। ତ ଯେତେବେଳେ ବି ଆପଣ ଫେସ୍ ୱାଶ୍ କରୁଛନ୍ତି ୟା ଫିର୍ ଫେସ୍ ପ୍ୟାକ୍ ଲଗାଉଛନ୍ତି, ତ ତାପରେ ଆପଣ ମଇଶ୍ଚରାଇଜର୍ ଲଗାଇବେ। ତ ମଇଶ୍ଚରାଇଜର୍ ଲଗାଇବା ଦ୍ୱାରା ଆମର ସ୍କିନ୍ର ଆମେ ମୁହଁ ଯେଉଁ ଧୋଇ ସାରିଲା ପରେ ଟିକେ ରଫନେସ୍ ଥାଏ, ସେ ମଇଶ୍ଚରାଇଜର୍ ଲଗାଇବା ଦ୍ୱାରା ରଫନେସ୍ ଆଉ ରୁହେ ନାହିଁ, ସ୍କିନ୍ ବହୁତ ସଫ୍ଟ ଆଉ ଗ୍ଲୋ ବି କରେ। ତ ଏଠି ମୋର ଛତୁଆ ଟିକେ ଥଣ୍ଡା ହେଇସାରିଲାଣି।
ଆଉ ଏଇଠି ମୁଁ କିଛି କାଠ ମସଲା ବି ନେଇଯାଇଛି।
ଏଠି ବି ଯେତିକି ବି ଜିନିଷ ରଖିଥିଲି, ଆଉ ତାପରେ ମୁଁ ଆକୁ ଗ୍ରାଇଣ୍ଡ କରିଦେବି।
ତ ଆପଣ ଚାହିଁଲେ ଅଳେଇଚ ବି ପକାଇ ପାରିବେ। ତ ଆର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଆଉ ପିଲାମାନେ ବି ଖାଇବାକୁ ପସନ୍ଦ ବି କରିବେ।
ଏଇଭଳିଆ ମୁଁ ମିଶାଇ ଦେଇଛି। ତ ଏଠି ଦେଖନ୍ତୁ, ମୁଁ କାଠ ମସଲା ବି ଟିକେ ଫ୍ରାଏ କରିକି ଏଠି ରଖିଦେଇଛି, ଟିକେ ଭାଜି ଦେଇଛି ୟାକୁ।
ଆଉ ମୁଁ କେମିତି ୟାକୁ ତିଆରି କରିକି ଛୁଆକୁ ଦେବି, ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି।
ତ ଏଠି ଆମର ଏଠି ଗୁଣ୍ଡ ହେଇଯାଇଛି।
ଆଉ ଏଇଠି ମୁଁ ସବୁ ଜିନିଷକୁ ଗ୍ରାଇଣ୍ଡ କରିଦେଇଛି।
ତ ଏଇ ଗୁଣ୍ଡ ଛୋଟ ଛୁଆଙ୍କ ପାଇଁ ବହୁତ ହି ବେଷ୍ଟ ଫୁଡ଼୍।
ଆଉ ଟିକେ ମୁଁ ସମୟ ମୁଁ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବି। ତାପରେ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ୟାକୁ ରଖିଦେବି।
ତ ଆପଣ ବି ଏହାକୁ ଘରେ ତିଆରି କରିକି ନିଜ ଛୁଆଙ୍କୁ ଦେଇପାରିବେ।
ତ ଆକୁ ଛୋଟ ବଡ଼ ସମସ୍ତେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ।
ତ ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଲା।